ନବୀନଙ୍କ ସମ୍ପତ୍ତି ହଡପ ପାଇଁ ହୋଇଛି କି ଚକ୍ରାନ୍ତ? ବିଜେଡିର ପାଣ୍ଠି ହାତେଇବା ପାଇଁ ହୋଇଛି କି ଷଡ଼ଯନ୍ତ୍ର? ବିଜୁ ନବୀନ ଇନସ୍ପିରେସନାଲ ଫାଉଣ୍ଡେସନ୍ ନେଇ ବଡ଼ ଖୁଲାସା। ଫାଉଣ୍ଡେସନର ଲାଇଫ୍ ଟ୍ରଷ୍ଟିଙ୍କୁ କିଏ ଦେଇଛି ଅଖଣ୍ଡ କ୍ଷମତା?
I was expected to go for my serious neck operation, which was in Bombay. I went to Delhi first for consultations, and there I consulted a number of important lawyers. So I decided to open a trust in Biju Babu's name, which was for the benefit of the people of Odisha.
ବିଜୁ ନବୀନ ଇନସ୍ପିରେସନାଲ ଫାଉଣ୍ଡେସନକୁ ନେଇ ବିବାଦ ଘନେଇବା ପରେ ଇଏ ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଫେଇ। କିନ୍ତୁ ଏହି ଫାଉଣ୍ଡେସନର ଲାଇଫ୍ ଟ୍ରଷ୍ଟିଙ୍କ ସମ୍ପର୍କରେ କିଛି ବି କହିଲେ ନାହିଁ ନବୀନ। ଏହିଠାରୁ ହିଁ ଉପୁଜିଥିଲା ସନ୍ଦେହ। ନବୀନଙ୍କର ଏହି ଲାଇଫ୍ ଟ୍ରଷ୍ଟି ଆଉ କେହି ନୁହନ୍ତି, ପୂର୍ବତନ ବିଜେଡି ନେତା ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ। ଖାଲି ଲାଇଫ୍ ଟ୍ରଷ୍ଟି ନୁହନ୍ତି, ସେ ହେଉଛନ୍ତି ଫାଉଣ୍ଡେସନର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ, ଯାହାଙ୍କୁ ଆଉ ବଦଳାଯାଇ ପାରିବ ନାହିଁ ବୋଲି ଫାଉଣ୍ଡେସନ ନିୟମାବଳୀର ଅଷ୍ଟମ ପଏଣ୍ଟରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟ୍ରଷ୍ଟ ଅଧୀନକୁ ଥରେ ଯେଉଁ ସମ୍ପତ୍ତି କିମ୍ବା ଫଣ୍ଡ ଆସିଲା, ତାହା ଆଉ କାହା ପାଖକୁ ଯାଇପାରିବ ନାହିଁ।
That the trust and the trust fund shall be and revocable ଲେଖିଥିଲେ ଟିକେ ଚଳିଥାନ୍ତା। ଆଇଆର୍ ବସିଯାଇଛି, ଏଠି ଗୋଟେ ବଡ଼ ମୁଣ୍ଡ କାମ କରୁଛି। ତାମାନେ ଯାହା ସମ୍ପତ୍ତି ଏଠି ଲାଇଫ୍ ଟ୍ରଷ୍ଟି, ଯାହା ସମ୍ପତ୍ତି ଟ୍ରଷ୍ଟକୁ ଯିବ ସେଟା ସବୁଦିନ ପାଇଁ ଲାଇଫ୍ ଟ୍ରଷ୍ଟିଙ୍କ ରହିଲେ ଏବଂ କେବଳ ଲାଇଫ୍ ଟ୍ରଷ୍ଟିଙ୍କର ରହିଲା। 5 ନମ୍ବର ଆର୍ଟିକଲରେ, ଆର୍ଟିକଲ 5ରେ ସେ ଚେୟାରମ୍ୟାନ୍ ଲାଇଫ୍ ଟ୍ରଷ୍ଟି ତାଙ୍କ ହାତରେ, ଆଉ ଅନ୍ୟ ଟ୍ରଷ୍ଟିଙ୍କ ହାତରେ ନାହିଁ।
ପ୍ରଭାତ ବିଶ୍ବାଳ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ନବୀନ ନିବାସ ସମେତ ନବୀନଙ୍କ ସମସ୍ତ ସମ୍ପତ୍ତିକୁ ଏହି ଟ୍ରଷ୍ଟ ମାଧ୍ୟମରେ ହଡପ ପାଇଁ ଏକ ଚକ୍ରାନ୍ତ ହୋଇଥିବା ଆଶଙ୍କା କରିଛନ୍ତି ପ୍ରଭାତ।
1882 ଆକ୍ଟରେ ଏବଂ ଯାହା ସମ୍ପତ୍ତି ଯିବ ସେ ରହିଲା ଲାଇଫ୍ ଟ୍ରଷ୍ଟି ଚେୟାରମ୍ୟାନଙ୍କ ହାତରେ। ଆଉ ନବୀନ ପଟ୍ଟନାୟକ ଯେଉଁଦିନ ହୋ ହଲ୍ଲା କଲେ ଆଫ୍ଟର ରାଜ୍ୟସଭା ଇଲେକ୍ସନ୍, କିଛି ବିଧାୟକ ବନ୍ଧୁମାନେ ହୋ ହଲ୍ଲା କରିବାରୁ ସେ ଆସି କହିଲେ ମୋର ଟ୍ରଷ୍ଟ ଅଛି, ଦିଲ୍ଲୀ ଯାଇଥିଲି, ଦେହ ଖରାପ ହେଇଥିଲା, ଏଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଡାକିଲି। ଇଏ କ'ଣ?
ଖାଲି ସେତିକି ନୁହେଁ, ନବୀନଙ୍କ ଅଜାଣତରେ ତାଙ୍କ ଦସ୍ତଖତ ନିଆଯାଇ ଏହି ଟ୍ରଷ୍ଟ ଗଠନ କରାଯାଇଥିବା ନେଇ ମଧ୍ୟ ଆଶଙ୍କା କରିଛନ୍ତି ପ୍ରଭାତ ବିଶ୍ବାଳ।
ସେ ବିଶ୍ୱାସରେ ଦସ୍ତଖତ କରନ୍ତି, ବିଶ୍ୱାସରେ ବିଭିନ୍ନ ଫାଇଲ୍ ଥୋମାସ ବାବୁ ନେଇକି ଯାଆନ୍ତି, ଦେଖିଛି ନିଜେ କୋଉଭଳି ଦସ୍ତଖତ କରନ୍ତି। ତେଣୁ ବିଶ୍ୱାସ ଯେଉଁ ସମ୍ପତ୍ତି ରହିଲା ଏ ଏଗ୍ରିମେଣ୍ଟରେ ଦସ୍ତଖତ ହେଇଛି ଲାଇଫ୍ ଫର୍ ଲାଇଫ୍, ଇଏ ରହିଗଲା। ଏବେ ଧର ନବୀନ ନିବାସ ଟ୍ରଷ୍ଟକୁ ଗଲା, ତାର ଲାଇଫ୍ ଟ୍ରଷ୍ଟି ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେଥିରେ ଆଉ କେହି ନାହାନ୍ତି, ଏକା ତାଙ୍କ ହାତରେ ସେ କ୍ଷମତା ଦିଆଗଲା। ଧର ଦିଲ୍ଲୀ ଘର ଆସିବ ଟ୍ରଷ୍ଟିକି, ସେ ରହିବେ ମୁଖ୍ୟ।
ଏହି ଫାଉଣ୍ଡେସନର ଅନ୍ୟତମ ଟ୍ରଷ୍ଟି ଅଛନ୍ତି ବିଜେଡିରୁ ସଦ୍ୟ ନିର୍ବାଚିତ ରାଜ୍ୟସଭା ସଦସ୍ୟ ସଂତୃପ୍ତ ମିଶ୍ର। ସଂତୃପ୍ତ ଟ୍ରଷ୍ଟି, ପାଣ୍ଡିଆନ ଅଧ୍ୟକ୍ଷ, ତା ସହିତ ତାଙ୍କ ହାତରେ ଅଖଣ୍ଡ କ୍ଷମତା। ସେଥିପାଇଁ ଏହି ଫାଉଣ୍ଡେସନକୁ ନେଇ ଲଗାତାର ବିଜେଡିକୁ ପ୍ରଶ୍ନ କରିଆସୁଛି ଶାସକ ଦଳ, ଯାହାର ଜବାବ କାହା ପାଖରେ ବି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମୃତିରଞ୍ଜନ ମହାପାତ୍ର ଓ ସୁମନ୍ତ ସାହୁଙ୍କ ସହ ଶକ୍ତିସାଇ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।